ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇର ଫର୍ମ ଆବେଦନ ସରିସାରିଛି। ତ ଚାଲନ୍ତୁ ଜାଣିବା କି କେବେ ଆସିବ ସିଲେକ୍ସନ୍ ଲିଷ୍ଟ, କେବେ ଆସିବ ଇଣ୍ଟିମେସନ୍ ଲେଟର୍, କେବେ ଆସିବ ଆଡ଼ମିସନ୍, କେବେ ହେବ ଆଡ଼ମିସନ୍। ତ ଯଦି ଆପଣମାନେ ଫର୍ମ ଆବେଦନ କରିଛନ୍ତି, ତ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ତା ପୂର୍ବରୁ କହି ରଖୁଛି କି 4,76,000 ଷ୍ଟୁଡେଣ୍ଟ ଯାହାକି ଏ ବର୍ଷ ଅନଲାଇନ୍ ଫର୍ମ ଆବେଦନ ହିଁ କରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, କାହିଁକିନା ଆଗକୁ ମଧ୍ୟ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ହିଁ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 20 ଜୁଲାଇ 2022 11ଟା ଏଏମ୍ରୁ 10 ଅଗଷ୍ଟ 2022 11ଟା 45 ପର୍ଯ୍ୟନ୍ତ ହିଁ ଅନଲାଇନ୍ ଫର୍ମ ଆବେଦନ ଯାହାକି ଡେଟ୍ ରହିଥିଲା। ଏବଂ ଯେଉଁମାନେ କି ଆବେଦନ କରିଛନ୍ତି, ସେମାନଙ୍କର ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ ନା 17 ଅଗଷ୍ଟ 2022 ଯେଉଁ ଡେଟ୍ ରହିଛି, ଏଇ ଡେଟ୍ରେ 3ଟା ପିଏମ୍ରେ ହିଁ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। କିପରି ନିଜ ମୋବାଇଲରେ ଚେକ୍ କରିବେ, ତା ରିଲେଟେଡ଼୍ ମଧ୍ୟ ଭିଡ଼ିଓ ସେହି ସମୟରେ ମୁଁ ଆପଣମାନଙ୍କୁ ନେଇ ଆସିବି। ତା ସହିତ ଫ୍ରେଣ୍ଡସ୍, ନିଜର ମୋବାଇଲରେ ଆପଣ ଯେଉଁ SMS ମାଧ୍ୟମରେ ହିଁ ଆସିବ କି ଆପଣମାନେ ସିଲେକ୍ସନ୍ ହୋଇଛନ୍ତି ଏବଂ ଯଦି ହ୍ୱାଟ୍ସଆପ୍ ନମ୍ବର ଦେଇଛନ୍ତି, ତ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମଧ୍ୟ ଆସିବ ଏବଂ ଇମେଲ୍ ID ଯେଉଁ ଦେଇଛନ୍ତି, ଇମେଲ୍ ଆଇଡ଼ିରେ ମଧ୍ୟ ଆପଣମାନଙ୍କର ଆସିଯିବ। ତ ଯଦି ନିଜ ମୋବାଇଲରେ ଚେକ୍ କରିବାକୁ ଚାହିଁବେ, ତ କିପରି ଚେକ୍ କରିବେ, ସେହି ସମୟରେ ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇଦେବି। ସହିତ ଫ୍ରେଣ୍ଡସ୍, ଯେଉଁମାନେ କି ନାଁ ଆସିବ 17 ଅଗଷ୍ଟରେ, ସେମାନେ କେବେ ଆଡ଼ମିସନ୍ କରିବେ ନା 19 ଅଗଷ୍ଟରୁ 25 ଅଗଷ୍ଟ ଯେଉଁ ଡେଟ୍ ରହିଛି, ଏଇ ଡେଟ୍ ଭିତରେ ହିଁ ଆଡ଼ମିସନ୍ କରିବେ। ତ ଏଇ ଡେଟ୍ ଭିତରେ ଫ୍ରେଣ୍ଡସ୍, କେବେ ଆପଣମାନଙ୍କର ଆଡ଼ମିସନ୍ ହେବ, ଆପଣମାନେ କିପରି ଜାଣିବେ? ତ ଯେତେବେଳେ ଆପଣମାନଙ୍କର ନାଁ ପ୍ରକାଶ ପାଇବ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, ଆପଣମାନେ ସାମ୍ସ ୱେବସାଇଟ୍ରେ ଲଗ୍ଇନ୍ ହେଇକି ନିଜର ଇଣ୍ଟିମେସନ୍ ଲେଟର୍କୁ ହିଁ ଡାଉନଲୋଡ଼୍ କରିବେ। ତ ଇଣ୍ଟିମେସନ୍ ଲେଟର୍ ଯାହାକି ଜେନେରେଟ୍ ହେଇଯାଇଥିବ, ତ ଇଣ୍ଟିମେସନ୍ ଲେଟର୍କୁ ଡାଉନଲୋଡ଼୍ କଲା ପରେ ସେ ଇଣ୍ଟିମେସନ୍ ଲେଟର୍ରେ ଦିଆଯାଇଥିବ କି କେଉଁ ଡେଟ୍ରେ ଏବଂ କେଉଁ ସମୟରେ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ଆପଣମାନେ ସେଇ 19 ଅଗଷ୍ଟରୁ 25 ଅଗଷ୍ଟ ଭିତରେ ଯେଉଁ ଡେଟ୍ ଥିବ, ସେଇ ଡେଟ୍ରେ ଯାଇକି ହିଁ କଲେଜକୁ ଯାଇକି ଆଡ଼ମିସନ୍ କରିବେ। ତା ସହିତ ଫ୍ରେଣ୍ଡସ୍, 19 ଅଗଷ୍ଟରୁ 27 ଅଗଷ୍ଟ ମଧ୍ୟରେ ଆପଣଙ୍କ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ରହିଛି। ତ ଏଇ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କ'ଣ ନା ଆପଣମାନେ ଯେତେବେଳେ ଅନଲାଇନ୍ ଫର୍ମ ଆବେଦନ କରିଥିଲେ, ସେହି ସମୟରେ ପାଞ୍ଚଟି କଲେଜ ଯାହାକି ଚଏସ୍ ଅଫ୍ ପ୍ରିଫରେନ୍ସ ହିଁ ଦେଇଥିଲେ। ତ ସେଇ ପାଞ୍ଚଟି କଲେଜରେ ଯଦି ଆପଣମାନଙ୍କର 2 ନମ୍ବର କଲେଜରେ ନାଁ ଆସିଛି ଆଉ ଆପଣମାନେ 1 ନମ୍ବର କଲେଜରେ ପଢ଼ିବାକୁ ଇଚ୍ଛା କରୁଥିଲେ, କିନ୍ତୁ 2 ନମ୍ବରରେ ନାଁ ଆସିଛି, ତ ଏଠାରେ କ'ଣ ଆଡ଼ମିସନ୍ କରିବେ। ଆଡ଼ମିସନ୍ କରିସାରିବା ପରେ ସେ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିବେ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ କଲେ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଆପଣମାନଙ୍କର ଯାହାକି ନାଁ ଆସିଯିବ। ତ ଫ୍ରେଣ୍ଡସ୍, ହୁଏତ ନାଁ ଆସିପାରେ, କିନ୍ତୁ ସ୍ଲାଇଡ୍ ଅପ୍ ଯଦି ଆପଣମାନେ ଫାଷ୍ଟ କଲେଜରେ ପଢ଼ିବାକୁ ଚାହିଁବେ, ତ ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ହିଁ କରିପାରିବେ। ତା ସହିତ ଫ୍ରେଣ୍ଡସ୍, 2 ସେପ୍ଟେମ୍ବର 2022 3ଟା ପିଏମ୍ରେ ହିଁ ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଯେଉଁମାନଙ୍କର ଫାଷ୍ଟ ସିଲେକ୍ସନ୍ ଆସିଥିବ, ସେମାନେ ତ ଆଡ଼ମିସନ୍ କରିବେ ଏବଂ ଯେଉଁମାନଙ୍କର ଆସିନଥିବ, ସେମାନେ ସେକେଣ୍ଡ ସିଲେକ୍ସନ୍କି ୱେଟ୍ କରିବେ। ଯଦି ସେକେଣ୍ଡ ସିଲେକ୍ସନ୍ରେ ନାଁ ଆସିଲା, ସେମାନେ କ'ଣ କରିବେ ନା 5 ସେପ୍ଟେମ୍ବର ଟୁ 7 ସେପ୍ଟେମ୍ବର ଭିତରେ ହିଁ ଆଡ଼ମିସନ୍ କରିବେ। ତ ଆଗକୁ କ'ଣ ରହିବ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ହିଁ ଜଣେଇବି। ସୋ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ହିଁ କରିନେବେ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ଭିଡ଼ିଓକୁ ଦେଖିପାରିବେ ଏବଂ ବୁଝିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍।